ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ହେଲା କାଳ। ପାଣି ସୁଅ ନେଲା ITI ଛାତ୍ରଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବାରିପଦା ଉପଖଣ୍ଡ ବାଲିଡିହା ଡ୍ୟାମରେ। ରବିବାର ସାଙ୍ଗମାନଙ୍କ ସହିତ ଗାଧୋଇବା ବେଳେ ପାଣି ସୁଅରେ ଭାସିଯାଇ ମୃତ୍ୟୁ ହୋଇଛି ଛାତ୍ରର। ମୃତ ଛାତ୍ର ଜଣକ ହେଲେ ମୋରଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଡିହା ଗାଁର ଅନୁପମ ଧୀର। ଛାତ୍ର ଜଣକ ବାରିପଦା ITI ବୈଷୟିକ କେନ୍ଦ୍ରରେ ପାଠ ପଢୁଥିଲେ। ଛାତ୍ରାବାସରୁ ଚାରିଜଣ ସାଙ୍ଗଙ୍କ ସହିତ ବାଲିଡିହା ଡ୍ୟାମକୁ ବୁଲିବା ପାଇଁ ଯାଇଥିଲେ। ତେବେ ଗାଧୋଇବା ସମୟରେ ଜଳର ସ୍ରୋତ ଅଧିକ ଥିବାରୁ ଛାତ୍ର ଜଣକ ପାଣି ସୁଅରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗର ବହୁ ଚେଷ୍ଟା ସତ୍ତ୍ୱେ ପିଲାଟିର କୌଣସି ଖୋଜ ଖବର ମିଳିପାରିନାହିଁ। ଆଜି ଅଗ୍ନିଶମ ବିଭାଗର ବୁଡ଼ାଳି ଦଳ ସକାଳୁ ବହୁ ଖୋଜାଖୋଜି ପରେ ପିଲାଟିର ମୃତଦେହକୁ ଉଦ୍ଧାର କରିଥିଲେ। ଛାତ୍ରଟିର ମୃତଦେହ ମିଳିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।